ଆଜି ଆମେ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମେ ଆଜି ଏମ୍ଆଇଏଲ୍ର କିଛି ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିରୁ ମଧ୍ୟ ନିଶ୍ଚିତ ଭାବରେ ପରୀକ୍ଷାରେ କିଛି ଆସିବ, ତେଣୁ ତୁମେମାନେ ଏହାକୁ ଅଭ୍ୟାସ କରିବ। ତାହେଲେ ଆମେ ଦେଖିବା ଯେଉଁ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ ହେଉଛି, ନରେନରୁ ବିବେକାନନ୍ଦ ପ୍ରବନ୍ଧର ରଚୟିତା କିଏ? ଏ ଯେଉଁ ଚାରୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶରତ କୁମାର ମହାନ୍ତି ହେବ। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକର ଅଂଶ ବିଶେଷ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେଲା ଛତ୍ରପତି ବିବେକାନନ୍ଦ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ ଦେଖ, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହେଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି 22 ବର୍ଷ। ଏଥର ଦେଖିବା 4 ନମ୍ବର ପ୍ରଶ୍ନ, ନରେନଙ୍କୁ କିଏ ତାଙ୍କର ଜୀବନର କର୍ମ ଏବଂ ଲକ୍ଷ୍ୟ ଭଲ ଭାବରେ ବୁଝେଇ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶ୍ରୀ ରାମକୃଷ୍ଣ ପରମହଂସ ଦେବ। ଏଥର ଦେଖ 5 ନମ୍ବର ପ୍ରଶ୍ନ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦକ୍ଷିଣେଶ୍ୱର। ଏଥର ଦେଖ 6 ନମ୍ବର ପ୍ରଶ୍ନ, ନରେନ କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଚାହୁଁଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶୁକଦେବ। ଏଥର ଦେଖ 7 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା 7 ନମ୍ବରରେ ଅପସନ୍ ଡି ନରେନ। ଏଥର 8 ନମ୍ବର ଦେଖ, ସୁରେଶ ଚନ୍ଦ୍ର ମିତ୍ର କେଉଁଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ତରୁଣ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଅପସନ୍ ସି ବରାହନଗର। ଏଥର ଦେଖିବା 9 ନମ୍ବର ପ୍ରଶ୍ନ, କାହାର ଆଦର୍ଶ ଓ ପ୍ରେମ ତରୁଣ ଶିଷ୍ୟମାନଙ୍କୁ ଏକାଠି କରି ରଖିଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଠାକୁରଙ୍କର। ଏଥର ଦେଖିବା 10 ନମ୍ବର ପ୍ରଶ୍ନ, ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ କେଉଁ ସ୍ଥାନକୁ ଗଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆନ୍ତପୁର। ଏଥର 11 ନମ୍ବର ଦେଖିବା, ନରେନଙ୍କ କଣ୍ଠରେ କାହାର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଯୀଶୁ। ଏଥର ଦେଖ 12 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ସମସ୍ତେ କାହାକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଗ୍ନି। 13 ନମ୍ବର ଦେଖ, କିଏ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସ୍ୱାମୀ ରାମକୃଷ୍ଣାନନ୍ଦ। ଏଥର ଦେଖ 14 ନମ୍ବର ପ୍ରଶ୍ନ, ପ୍ରଥମ କରି କେବେ ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1886 ମସିହାରେ। ଏଥର 15 ନମ୍ବର ଦେଖ, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସ୍ୱାମୀ ସଦାନନ୍ଦ। ଏଥର ଦେଖ 16 ନମ୍ବର ପ୍ରଶ୍ନ, କେଉଁଠାରେ ସିଦ୍ଧଯୋଗୀ ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗାଜିପୁର। ଏଥର ଦେଖିବା 17 ନମ୍ବର ପ୍ରଶ୍ନ, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି କାହାର ହୃଦୟ ବିଗଳିତ ହେଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିବେକାନନ୍ଦ। ଏଥର 17 ନମ୍ବର 18 ନମ୍ବର ପ୍ରଶ୍ନ ଦେଖ, ବିବେକାନନ୍ଦ କାହାର ଆହାର ହେବାକୁ ଜଙ୍ଗଲ ଭିତରକୁ ପଶି ଚାଲିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଘର। ଏଥର ଦେଖ 19 ନମ୍ବର ପ୍ରଶ୍ନ, ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଖେତରା। 20 ନମ୍ବର ଦେଖ, ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ସ୍ୱାମୀଜୀ କେଉଁ ଭାଷାରେ ଧର୍ମ ବିଷୟରେ ଆଲୋଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସଂସ୍କୃତ। 21 ନମ୍ବର, ଭାରତର ଦକ୍ଷିଣ ସୀମାନ୍ତର ପୂର୍ଣ୍ଣଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କନ୍ୟାକୁମାରୀ। ଏଥର ଦେଖିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଖ, ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରା ବାହାରିବାକୁ ସଂକଳ୍ପବଦ୍ଧ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜଗଦମ୍ବା। ଏଥର ଦେଖ 23 ନମ୍ବର, ଜାଗ ବନ୍ଧନହରା କବିତାର କବି କିଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅନନ୍ତ ପଟ୍ଟନାୟକ। 24 ନମ୍ବର ଦେଖ, କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହେଲା ଅବାନ୍ତର। ଏଥ 25 ନମ୍ବର ଦେଖ, ଶୋଷଣମୁକ୍ତ ଏବଂ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ କେଉଁ କବିତାର ଅନ୍ତଃସ୍ୱର ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାଗ ବନ୍ଧନହରା।
ଏଥର ଦେଖ 26 ନମ୍ବର ପ୍ରଶ୍ନ। 26 ନମ୍ବର, ବନ୍ଧ ଶୋଣିତରେ ଲକ୍ଷ ଲକ୍ଷ ଜୀବନରେ କ'ଣ ଖେଳେଇବାକୁ କବି ନବଯୁଗର ତରୁଣ ଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି। ଅପସନ୍ ସି ହେଲା କ'ଣ ନା ଆଲୋକର ଧାରା। ଯେଉଁ 25 ନମ୍ବର ଗଲା, 25 ନମ୍ବରରେ ଅପସନ୍ ଡି ହେଲା ଜାଗବନ୍ଧନ ଧାରା ଏବଂ 26 ନମ୍ବର ଯେଉଁ ସଠିକ୍ ଉତ୍ତର ହେଲା ଆଲୋକ ଧାରା। ଆଉ 27 ନମ୍ବର ଦେଖ, ବନ୍ଧର ରାଜି ଛିନ୍ନ ହେଲେ କାହାର ଶେଷ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କ୍ରନ୍ଦନ। 28 ନମ୍ବର ପ୍ରଶ୍ନ ଦେଖ, କାହାର ଶଙ୍ଖ ଶବ୍ଦରେ ଦୁଃଖର ଜ୍ୱାଳା ଥମିବ ବୋଲି କବି ଆଶା ବାନ୍ଧିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାମାନବ। 29 ନମ୍ବର ପ୍ରଶ୍ନ, ମରଣ ଦ୍ୱାରରେ ଚରଣ ଥାପି କେଉଁ ଗାନ କରିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅମର ଗାନ। ଏଥର ଦେଖିବା 30 ନମ୍ବର ପ୍ରଶ୍ନ, ମାନବର କେଉଁଠାରୁ ସଞ୍ଚିତ ଅପମାନ ପୋଛି ଦେବାକୁ କବି ତରୁଣମାନଙ୍କୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମସ୍ତକ। 31 ନମ୍ବର ଦେଖ, ମରୁପଥରେ କ'ଣ ସୃଜି ଯାତ୍ରା କରିବାକୁ ଅନନ୍ତ ପଟ୍ଟନାୟକ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିର୍ଝର। ଏଥର ଦେଖ 32 ନମ୍ବର ପ୍ରଶ୍ନ, ନବଯୁଗର ତରୁଣମାନେ କ'ଣ ଉଚ୍ଚରେ ଧରିଥିବା ଦେଖି ଚନ୍ଦ୍ର, ତପନ ଓ ତାରା ଶଙ୍କିତ ହେବେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରଦୀପ। 33 ନମ୍ବର ଦେଖ, ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କଣ୍ଟକ। 34 ନମ୍ବର ପ୍ରଶ୍ନ ଦେଖ, ଅତୀତର କେଉଁ ଜୀବନକୁ ଚିରି ଭବିଷ୍ୟତମାନେ ଜାଗ୍ରତ ହେବେ ବୋଲି କବି ଆଶା ବାନ୍ଧିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜୀର୍ଣ୍ଣ। 35 ନମ୍ବର ଦେଖ, ନବଯୁଗର ତରୁଣମାନଙ୍କର ରଥ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପୀଡ଼ନ। ଏଥର ଦେଖ 36 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକ ମରଣୋତ୍ତର ଶାରଳା ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବନ୍ଧା ଗାନ୍ଧାରୀ। ଏଥର ଦେଖ 37 ନମ୍ବର ପ୍ରଶ୍ନ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାରେ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1974। ଏଥର 38 ନମ୍ବର ଦେଖ, ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷ ଗଳ୍ପରେ କେଉଁ ମାସର ଖରା କଥା କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବୈଶାଖ ମାସର। ଏଥର 39 ନମ୍ବର ଦେଖ, କେଉଁ ଗଛ ତଳରେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚାକୁଣ୍ଡା। ଏଥର ଦେଖ 40 ନମ୍ବର ପ୍ରଶ୍ନ, ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ କେତୋଟି ରସଗୋଲା ଭାସୁଥିବା କଥା ନଟବର ବାବୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 4-6ଟା। 41 ନମ୍ବର ପ୍ରଶ୍ନ ଦେଖ, ବାସନ ଧୁଆ ଟୋକାଟା କାହା ଉପରେ ଲମ୍ବ ପମ୍ପ ହୋଇ ପଡ଼ିଛି ବୋଲି ନଟବର ବାବୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବେଞ୍ଚ। ଏଥର 42 ନମ୍ବର, କାହା ମାଧ୍ୟମରେ ନଟବର ବାବୁ ବୋଉର ଦେହ ଖରାପ ଖବର ପାଇଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ତାର। ଏଥର ଦେଖିବା 43 ନମ୍ବର ପ୍ରଶ୍ନ, କିଏ ନିଜର ସବୁ ସୁଖ ସୁବିଧାକୁ ନଟବର ବାବୁଙ୍କ ପାଇଁ ଜଳାଞ୍ଜଳି ଦେଇଛି ବୋଲି ନଟବର ବାବୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବୋଉ। ଏଥର 44 ନମ୍ବର, ନଟବର ବାବୁ କେଉଁ ଜାତିଟାକୁ ଅକୃତଜ୍ଞ ବୋଲି କହିଛନ୍ତି? ନଟବର ବାବୁ କେଉଁ ଜାତିଟାକୁ ଅକୃତଜ୍ଞ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମଣିଷ। 45 ନମ୍ବର ଦେଖ, ନଟବର ବାବୁ ନିମ୍ନୋକ୍ତ କାହାକୁ ପ୍ରାଣୀ ଜଗତର ନିୟମ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଖାଲି ଆଗକୁ ଦେଖିବା। ଏଥର ଦେଖ 46 ନମ୍ବର ପ୍ରଶ୍ନ, ନରସିଂହ ଦେବ କାହା ହାତରେ ମନ୍ଦିର ନିର୍ମାଣର ଦାୟିତ୍ୱ ନ୍ୟସ୍ତ କଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶିବେଇ। ଏଥର 47 ନମ୍ବର ପ୍ରଶ୍ନ, ସମୁଦ୍ରର ଛାତିରେ କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବାକୁ ନରସିଂହ ଦେବ ଶିବେଇଙ୍କୁ କହିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପଦ୍ମତୋଳା। ଏଥର 48 ନମ୍ବର ପ୍ରଶ୍ନ ଦେଖିବା, ବିଶୁ ମହାରଣା କେତେ ବର୍ଷ ହେଲା ଘର ଛାଡ଼ି ଯାଇଛନ୍ତି ବୋଲି ଧରମା ମା କହିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 12 ବର୍ଷ। ଏଥର 49 ନମ୍ବର, କାହା ଡାକରା ପାଇ ବିଶୁ ମହାରଣା ଯାଇଛନ୍ତି ବୋଲି ଧରମାକୁ ତା ମା କହିଲା? ଏଥର ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମଳିମା। ଏଥର ଦେଖିବା 50 ନମ୍ବର, ଇଏ କ'ଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଏହା କାହାର ଉକ୍ତି ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଧରମା ମା। 51 ନମ୍ବର ଦେଖ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରୂଢ଼ ଶବ୍ଦ।
ଏଥର 52 ନମ୍ବର ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗରେ କେତୋଟି ଧାରା ପରିଲକ୍ଷିତ ହୁଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ତିନୋଟି। ଏଥର ଦେଖ 53 ନମ୍ବର ପ୍ରଶ୍ନ, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଉଥିବା ରୂଢ଼ିଟି କ'ଣ କୁହାଯାଏ? ସେ ରୂଢ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା 53 ଅପସନ୍ ଡି, ତୁଳନାତ୍ମକ ରୂଢ଼ି। ଏଥର ଦେଖ 54 ନମ୍ବର ପ୍ରଶ୍ନ, ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, କ୍ରିୟାଯୁକ୍ତ ରୂଢ଼ି। ଏଥର ଦେଖ 55 ନମ୍ବର ପ୍ରଶ୍ନ, ଦାଶରଥୀ ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସନ୍ଧିଗତ। ଏଥର 56 ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର ଏଇ ଯେଉଁ ଚାରୋଟି ମଧ୍ୟରୁ। ଏହାର ସଠିକ୍ ମାନେ ଠିକ୍ ଆସୁଛି ଅନୁସୟା, ଅପସନ୍ ଡି। ଅପସନ୍ ଡିଟା ଠିକ୍ ଅଛି, ଆଉ ସବୁ ଭୁଲ ଅଛି, ଶୁଦ୍ଧ ନୁହଁ। ଅପସନ୍ ଡିଟା ହେଉଛି ଶୁଦ୍ଧ। ଏଥର ଦେଖ 57 ନମ୍ବର ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଯେଉଁ ଭୁବନେଶ୍ୱରକୁ ଚାରି ପ୍ରକାରରେ ଲେଖାଯାଇଛି, କେଉଁଟା ଠିକ୍ ହେବ ନା ଅପସନ୍ ଏ ହେବ, ଅପସନ୍ ଏ ହେବ ଭୁବନେଶ୍ୱର, ଏଇଟା ଠିକ୍ ଅଛି। ତାପରେ ଦେଖ 58 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏଇ ଚାରୋଟି ମଧ୍ୟରୁ ଶୁଦ୍ଧ କେଉଁଟା? ଏଇଟା ହେଉଛି ଶୁଦ୍ଧ ହେଉଛି ଅପସନ୍ ସି। ଅପସନ୍ ସି ହେଲା ଗୋଲକ ବାହାରି, ଏଇଟା ହେଲା ଠିକ୍ ହେବ। ଏଥର ଦେଖ, ଏଥର 59 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏଇ ଯେଉଁ ଚାରୋଟି ରହିଛି, ୟା ଭିତରେ ଶୁଦ୍ଧ ହେଲା ବ୍ୟବହାରିକ। ଏ ଯେଉଁ ଶୁଦ୍ଧ ଶବ୍ଦଟିକୁ ଚିହ୍ନ କରିବ, ସେଇଟା ହେଲା ଅପସନ୍ ଡି ହେଲା ଠିକ୍ ଉତ୍ତର, ବ୍ୟବହାରିକ। 60 ନମ୍ବର ଦେଖ, ଏଇ ଯେଉଁ ଶୁଦ୍ଧ ଶବ୍ଦଟିକୁ ଏଠି ଚିହ୍ନଟ କର, ଅପସନ୍ ବି ହେବ ଶୁଦ୍ଧ ହେବ, ଶାରୀରିକ, ଏଇଟା ହେଲା ଶୁଦ୍ଧ। ତେଣୁ ଏ ଯେଉଁ MIL ଓଡ଼ିଆର ଯେଉଁ 60ଟି ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ତୁମେ ଦେଖିଲ, ଏଗୁଡ଼ାକ ଅଭ୍ୟାସ କରିବ, ପରୀକ୍ଷାରେ ମଧ୍ୟ ଏଥିରୁ ଆସିବାର ସମ୍ଭାବନା ରହିଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆହୁରି ଆମେ ଆଲୋଚନା କରିବା ଆହୁରି ଅଲଗା ବିଷୟର, ଏବଂ ଓଡ଼ିଆର ମଧ୍ୟ ଆହୁରି ଯେଉଁ ଦରଖାସ୍ତ କିମ୍ବା ପ୍ରବନ୍ଧ ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ଆହୁରି ମଧ୍ୟ କରିବା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।